ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସବୁ ଭଲରେ ଥିବେ, ଭଲରେ ରହିବେ। ତ ଆଜିକା ବ୍ଲଗ୍ରେ ମୁଁ ଆପଣଙ୍କୁ ଦିଲ ସେ ସ୍ୱାଗତ କରୁଛି। Welcome to my new vlog. ତ ଆଜିକା ବ୍ଲଗ୍ ଯଦି ଆପଣଙ୍କୁ ପସନ୍ଦ ଆସିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା, କମେଣ୍ଟ କରିବା ଟୋଟାଲି ଭୁଲିବେନି। ତ ଚାଲନ୍ତୁ, ଆଜିକା ବ୍ଲଗ୍ଟା ଷ୍ଟାର୍ଟ କରିବା। Let's go. ସାଙ୍ଗମାନେ, ମା କରୁଛି ଏବେ ପୁରୀ ଆଉ ମଟର ତରକାରୀ। ଭାତ ବି ବସେଇ ଦେଇଛି ଗୋଟେ।
ଭାତ ଆଜି ପଖାଳିକି ଦହି ପଖାଳ କରିବା, ଛୁଙ୍କ।
ଏଇଠି ମଟର, ଏଇଠି ପୁରୀ କରୁছে। ଚାରି ପାଞ୍ଚଟା ଛାଙ୍କିଦେ, ମୋର ଏକ୍ଜାମ୍ ଅଛି, ମୁଁ ଏବେ କମ୍ପ୍ୟୁଟର କ୍ଲାସ୍ ଯିବି ଫେରେ।
ଖାଇ ଦେଇକିରି ପଳା, ପଛରେ କରିବି।
ହଁ, ମସଲା କାଟି ସାରିଛୁ?
ମୁଁ ଛେଚି ଦେଇଛି, ଖାଲି ବଘାରିନି ଆଉ।
ମସଲା କାଟି ପକେଇଛି।
ବଘାରି ପାରିବୁ?
ହଁ।
ବଘାରି ପାରିବୁ ନା?
ନା, ବଘାରି ପାରିବିନି। ସେ ଅଣ୍ଡା ତରକାରୀ ଭଳିଆ ପରେ ମେଞ୍ଚେ ତରକାରୀ।
କଡ଼େଇଟା ବସେନା ତାକୁ।
ତ ଏଇଠି ବା ପୁରୀ ଛାଞ୍ଚି ଦଉଛନ୍ତି। ତ ସାଙ୍ଗମାନେ, ମା ଏବେ ଘୁଗୁନି କରିବ। ତ ତେଲ ଆଉ ଚିନି ଟିକେ
କରିଦବା।
ତେଲ ଆଉ ଚିନି ପକେଇକି ରଖିଛି। ଚିନିଟା ପକେଇଲା କଲର୍ କରିବା ପାଇଁ। ଆଜି ପାଗଟା କାହିଁ ଏମିତି କରୁଛି?
ଲଘୁଚାପ ହେଇଛି।
ହୁଁ ହୁଁ ପକେଇଲା ଜିରା। କ'ଣ କ'ଣ ପକେଇ ଦେଇଛୁ? ଅଦା ଖାଲି? ହଁ, ଖାଲି ଅଦା ଛେଚା। ଆଜି ପୁରା ଭେଜ୍ ହବ। ତେଜପତ୍ର।
ଭେଜଟା ଭଲ ଲାଗୁଛି ନା?
ହୁଁ।
ଭେଜଟା ଭଲ ଲାଗୁନି?
କୋଉଟା?
ଭେଜଟା ଭଲ ଲାଗୁନି?
ହଁ।
ଟମାଟୋ।
ପଡ଼ିଲା ଟମାଟୋ।
ତୋ ପାଖେ ମୋର ମନ ହଜେ, ମୋ ପାଖେ ଖୋଜେ କାଇଁ ମୁଁ ଆଜି ବୁଝିଲି ପ୍ରେମର ମାନେ, କି ଯାଦୁ କରିଦେଲୁ ତୁ ତୁ ତୁ।
ଓ ଯାଯାବର ମୁଁ ଭଅଁରଟିଏ, କେଉଁ ଫୁଲ ମୋର ନିଜର ହାଏ ଆଜି।
ଗାଜର ପଡ଼ିଲା କ'ଣ?
ମେଥି ପତ୍ର ଟିକେ ପକେଇଦବା।
ଏଇଟା ଟିକେ ପଡ଼ିଲା ମେଥି ପତ୍ର। ତ ମସଲା ହେଇଗଲାଣି, ଏବେ କ'ଣ କରିବ?
ଘୁଗୁନି ପଡ଼ିବ।
ଏବେ ପଡ଼ିବ ଘୁଗୁନି। ତ ଏବେ ଟିକେ ଫୁଟି ସାରିଲା ପରେ ଲାଷ୍ଟକୁ ପକେଇବୁ ଇଏ ଧନିଆ, ଗରମ ମସଲା।
ଗରମ ମସଲା।
ଧନିଆ ପତ୍ର, ଗରମ ମସଲା ପକେଇବୁ।
ଯାଏ ଜାଣି ନାହିଁ ମୁଁ।
Tariri tariru, I'm in love with you, I'm in love with you.
ତ ଘୁଗୁନି କମ୍ପ୍ଲିଟ୍, ଚାଲନ୍ତୁ ଖାଇକି ଦେଖିବା କେମିତି ଲାଗୁଛି। ତ ସାଙ୍ଗମାନେ, ପୁରୀ ଆଉ ଘୁଗୁନି ପୁରା ରେଡ଼ି। ତ ଚାଲନ୍ତୁ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି ପୁରୀ।
ଲୁଣ ଟିକେ ପକା।
ଦେଖୁ ଜାଣି ଭାବୁଛି ଲୁଣ ଟିକେ କମ୍ ହବ।
ଅଳ୍ପ।
ସେତିକି। କେମିତିଆ ଲାଗୁଛି କୁହନ୍ତୁ?
ହୁଁ, ଭଲ ଲାଗୁଛି।
ଭଲ ଲାଗୁଛି।
ଟେଷ୍ଟ କରିବା। ପୁରୀଟା ପୁରା କ୍ରଞ୍ଚି ହେଇଛି। ପୁରୀଟା ପୁରା କ୍ରଞ୍ଚି ହେଇଛି। କ୍ରଞ୍ଚି କ୍ରଞ୍ଚି, ଖାସ୍ତା ଖାସ୍ତା। ତ ଚାଲନ୍ତୁ ଖାଇବା ଜଲ୍ଦି ଜଲ୍ଦି, ତାର କମ୍ପ୍ୟୁଟର କ୍ଲାସ୍ ଯିବା ଏକ୍ଜାମ୍ ପାଇଁ। ତ ସାଙ୍ଗମାନେ, ମୁଁ କମ୍ପ୍ୟୁଟର କ୍ଲାସ୍ରୁ ଆସିକି ଯାଇଥିଲି ଏବେ ଦହି ଆଣିବା ପାଇଁ। ଏକ୍ଜାମ୍ ଦେଇକି ଆସିଲି ଏବେ ଜଷ୍ଟ କମ୍ପ୍ୟୁଟର କ୍ଲାସ୍କୁ। ନା, 40 ଟଙ୍କା ନେଲା ପ୍ରଗତି। କ'ଣ? ତ ସାଙ୍ଗମାନେ, ସକାଳେ କରିଥିଲା ତ ପୁରୀ ଘୁଗୁନି, ଏବେ କରୁଛି ଦହି ପଖାଳ ଖାଇବୁ। ଦହି ପଖାଳ, ଶାଗ ଭଜା ଆଉ କଲରା ଆଳୁ ଭଜା ଆଉ ବାଇଗଣ ଭର୍ତ୍ତା।
ବାଇଗଣ ଭର୍ତ୍ତା ନୁହଁ।
ଆଉ?
ବାଇଗଣ ହଳଦୀ ଲୁଣ ଗୋଳାଇ ପୋଡ଼ା ପୋଡ଼ା।
ବାଇଗଣ ହଳଦୀ ଲୁଣ ଗୋଳାଇ ପୋଡ଼ା ପୋଡ଼ା ହେଇ ଭଜା ହବ।
ଛିଡ଼ା ହେଇପାରୁନି କାହିଁକି?
ତ ସାଙ୍ଗମାନେ, ମାଇ ତେଲ ପକେଇଲା। ତେଲ ପକେଇବେ କ'ଣ କରିବୁ? ଭଜାଟା ଆଗେ ଭାଜିଦେବୁ। ତ ଏଇଠି କ'ଣ ଶୁଖିଲା ଲଙ୍କା ରଖିଲା ଭଜା ଭାଜିବା ପାଇଁ। ଆଉ ପକେଇବେ ଏଥିରେ ଫୁଟଣ। ଏବେ ପଡ଼ିଲା କଲରା। କଲରା ଆଗେ ଭାଜିବୁ, ତାପରେ ଆଳୁ ଭାଜିବୁ ନା ସାଙ୍ଗରେ ପକେଇବୁ? ଗୋଳିଯିବ।
କୋରକର ଖାଇବୁ।
ହଁ।
ଆଉ କୋରକର ହେଲେ ଟିକେ ଆଗେ କଲରାଟା ଅଧିକ ଲାଗିବ।
ଲୁଣ ପଡ଼ିଲା।
ତେଲ ପକେଇକି।
କ'ଣ କରିବୁ?
ଆଗେ ଶାଗଟା ଇଏ କରିଦେବା।
କ'ଣ କରିବୁ?
ମାନେ ସିଝିଯିବ।
ହଁ।
ତାପରେ ତେଲ ଫେଲ ପକେଇକି।
ଓହୋ।
କଲରାଟା ପକେଇଲେ ଖାଲି କାଶ ହବ। ଛିଙ୍କ କାଶ। ପଖାଳ ଖାଇମୁ ଆଉ।
ତ ସାଙ୍ଗମାନେ, ଏବେ ଗଲା ଆଳୁ।
ତୁ କ'ଣ କରୁଥିଲୁ?
I'm in love with you. I'm in love with you.
ମୁଁ ଡରିକି କମ୍ପାନୀ ଲୋକଙ୍କୁ ଡାକିନି ଆଉ ବାଇଆ କଲା, ସେ କେମିତି ଆସିବାକୁ କରିବେ?
ହଳଦୀ।
ହୁଁ।
ତାପରେ ଲଙ୍କା ଗୁଣ୍ଡ।
ତୋ ପାଇଁ କି ସାଥୀ ଘର ବାଟେ ମୋର, ପ୍ରେମ ଋତୁ ଗାଉଛି ଗୀତ। ତୋ ପାଇଁ କି ସାଥୀ ଘର ବାଟେ ମୋର, ପ୍ରେମ ଋତୁ ଗାଉଛି ଗୀତ। ସେଇ ଗୀତ ଆଜି କହି ମୋ କାନରେ, ତୁ ମୋର ମନର ମିତ।
ହୋ ବାଟ ବୁଲା ମୁଁ ଚଢ଼େଇଟିଏ, ଡାକି ନେବ ମତେ ପାଖକୁ କିଏ, ଆଜି ଯାଏ ଜାଣି ନାହିଁ ମୁଁ।
ହେଇଗଲାଣି।
ହଉନି ପା, ଆଉ ସେଇଥିପାଇଁ ତାକୁ ଫିଲ୍ ହଉନି।
ଆଉ ଟିକେ ହବ।
ସେ ବ୍ଲଡ ଟା ସାର୍କୁଲେସନ ହଉନି। ମୁଁ ସେ ଶୁଭମ ସେଇଆ କହୁଥିଲା, କହିଲା ବ୍ଲଡ ଟା ସାର୍କୁଲେସନ ହେଲେ କଳା ପଡିବ ଯୋଉ ସେଇ ଜାଗା।
ତାହେଲେ ବ୍ଲଡ ସାର୍କୁଲେସନ ହଉନି, ବ୍ଲଡ ସାର୍କୁଲେସନ ଗୋଡ ହଉଛି କଳା ପଡିଛି। ଦିଟା ଯାକ ହେଇଛି, ଦିଟା ଯାକ ଗୋଡ କଳା ପଡିଯାଇଛି।
ଦିଟା ଯାକ ଗୋଡକୁ ହଉନି?
ଦିଟା ଯାକ ଗୋଡ କଳା ପଡିଯାଇଥିଲା।
ଆରେ, ଦିଟା ଯାକ ଗୋଡ।
କଣ ହେଇଗଲା? ହଁ।
ଏଇନା କହିଲା, କହିଲା ହଉଛି ଯଦି ତମେ ଆକୁ ଟ୍ରିଟମେଣ୍ଟ ନ କରିବ, ତାକୁ ପୁରା ଇଏ କରିକି ଯେମିତି
ହୁଁ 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 ହୁଁ
ତ ସାଙ୍ଗମାନେ, ଏତେ ପଡ଼ିଲା ତେଲ।
ପଶି ଯାଇକି କଥା ହେଲା କଣ ହବ?
ପଡ଼ିଲା ଶୁଖିଲା ଲଙ୍କା।
ଏଇଆ କାଲି
ହଁ, ସେ କଥା ଡାକ୍ତର କହିଲା ଆଉ।
ଭଜା।
କହେ ସେଟା ହଉଛି 95।
ହୁଁ ହୁଁ ହୁଁ
ହଁ, ପୁରା ଆଣ୍ଠୁ କତୁରୁ ତଳକୁ।
ସେ ଆଣ୍ଠୁ କତୁରୁ ତଳକୁ ତାର ବ୍ଲଡ ସାର୍କୁଲେସନ ହଉନି ନା। ଘର ପଚିଶଟାକୁ କାହିଁ କଳା ଫଳା କିଛି ଗୋଡ଼ ଫୋଡ଼ ହେଇନଥିଲା।
ପଡ଼ିଲା ଶାଗ।
ଯୋଉ କଟକ ବାଲା ଯୋଉ ପରିସ୍ରାଟା ଖାଲି ଗଲା କୁଣ୍ଢେଇ ଗଲା, ପରିସ୍ରାରେ ଅଧିକା ସୁଗାର ହେଲା, ପରିସ୍ରା ବାଟେ ଯିବ।
ହୁଁ ହୁଁ ହୁଁ
ତ ସାଙ୍ଗମାନେ, ମା ଏଇଠି ବସିକି ଇଏ କରୁଛି, ବାଇଗଣଟା କାଟୁଛି ଗୋଲ ଗୋଲ କରିକି ତେଲରେ ଭାଜିବା ପାଇଁ।
କହିଲା ନା ଡାଇବେଟିସ୍ ବଢିକି ସେଟା ଏମିତି ହେଇଛି, ସେ କହୁନି, ବୁଝୁଛ ନା?
ଦେଖନ୍ତୁ, ତ ଏଇଠି ମା ବାଇଗଣ ଆଉ ହଳଦୀ ଗୋଳଉଛି। ବସି ସାରିଲାଣି ଏଠି ତାୱା। ଭଜା ବି ରେଡ଼ି ଆଉ ଏଟା ବି ରେଡ଼ି।
ରଖିଦେବେ ବୋଲି ରାତିରେ।
ଶାଗ ଭଜା ବି ରେଡ଼ି।
ମୁଁ କହିଲି, ମୁଁ ଆଗେ ଏଠି ହୋଟେଲରେ ରହିବି, ହୋଟେଲ।
ସେ ବୁଲିବାକୁ ଯାଇଛି।
ତ ଏବେ ପଡ଼ିଲା ତେଲ ଫାଷ୍ଟ।
ଟେନସନ ନ ନେବା ଭଲ, କାହିଁ ଟେନସନ ନେଇକି।
Tariri, tariru, I'm in love with you. I'm in love with you. Tariri, tariru, I'm in love with you. I'm in love with you.
ସେ ମାଉସୀ ସେଇ ଏସି କଥା ପଚାରୁଥିଲା। କହିଲା ହଉଛି ଏସିଟା କମ୍ପାନୀ ବାଲା ଲଗେଇଦେବେ ଭଲ, କମ୍ପାନୀ ବାଲା ଲଗେଇଦେବେ ଭଲ। ଆଉ କାହିଁକି କହନି, ଦୁଇଟା ସର୍ଭିସିଂ ମାଗଣାରେ ପାଇବ। ଏମିତି ବାଇଆ ଲଗେଇଦେବ, ଫେର ସିଏ ପଇସା ଖର୍ଚ୍ଚ କରିକି ଆଣୁଥିବ। ଭଲ, ସେ କମ୍ପାନୀ ବାଲା ଲଗେଇଦେବେ ଭଲ। ମାଉସୀ କହୁଛି ପାଳଙ୍ଗ ଶାଗ ଆଣିକି ଖା, ତୁ ତ ଖାଇବୁନୁ ଆଉ ଆଣିବୁ ତ ଏଥର ପାଳଙ୍ଗ। ପାଳଙ୍ଗ ପନିର କରିବା ଦେଖିବା ଦିନେ, ପାଳଙ୍ଗ ପୁରୀ, ପାଳଙ୍ଗ ପନିର।
ତ ସାଙ୍ଗମାନେ, ହେଇଗଲା। ଗୋଟେ ଗୋଟେ କରିକି ରଖିବା। ଆଉ ଟିକେ ତେଲ ପକେଇଲୁନୁ?
ତେଲ ବେଶୀ ତେଲ ନଥିବ।
ଆଚ୍ଛା।
ଏଇଟା ଠିକ। ସେ ତେଲ ଗୁଡ଼ା ସବୁ ଲୋ ଆଏ ସବୁବେଳେ। ମୁଁ ସେଇଠି କମ୍ ତେଲରେ ସବୁବେଳେ ରାନ୍ଧିବା ପାଇଁ ଚେଷ୍ଟା କରେ। ତୁ କହିବୁ ଖାଲି ପୋଡ଼ ପୋଡ଼ ଖାଇମି।
ତ ସାଙ୍ଗମାନେ, ଏବେ ମା କରିବ ଦହି ପଖାଳ ଛୁଙ୍କ ମାରିକି ପୁରା। ତ ଏଇଠି ମା ବସେଇଛି ଛୁଙ୍କ ମାରିବା ପାଇଁ, ଏଇଟା ଗରମ ହବ ଏଇଟା। ତ ସାଙ୍ଗମାନେ, ମା ଏଇଠି ପାଣି ସେଟା ଗରମ ହେଇଗଲାଣି।
ତାତୁ ଦହି ଫହି ସବୁ ରେଡି କରି ଏଥିରେ ଛୁଙ୍କଟା ଦବା।
ଆଚ୍ଛା। ତ ସାଙ୍ଗମାନେ, ମା ଏବେ ଦହି ପକେଇବ।
ଭାତ, ଡାଲି ଆଉ
ତ ଏବେ ପଡ଼ିଲା ଦହି।
ହଁ।
ତ ସାଙ୍ଗମାନେ, ମା ଏବେ ପକେଇବା ତେଲ ଛୁଙ୍କ ମାରିବା ପାଇଁ। ତେଲ ସହିତ ଶୁଖିଲା ଲଙ୍କା।
ଗୋଟା ଲଙ୍କା ଦିଟା ପକେଇବା।
ହୁଁ।
ଆମର ଏଇ ତା ଦହି କେତେ ନିଏ? 42।
45।
ଓମଫେଡ଼ଟା। ତ ଏବେ ପଡ଼ିଲା ଶୁଖିଲା ଲଙ୍କା, ଗୋଟା ଲଙ୍କା। ଏଟା କ'ଣ?
ସୋରିଷ।
ଏବେ ପଡ଼ିଲା ସୋରିଷ।
ଦହି ପଖାଳରେ ଛୁଙ୍କଟା ସୋରିଷ ଦେଲେ ବାସ୍ନାଟା ଭଲ ପଡେ।
ଆଚ୍ଛା, ହଁ, ଚାଚିଙ୍ଗଲା। ଆଉ ପଡ଼ିଲା ଏଥିରେ ଭେସୁଙ୍ଗା ପତ୍ର, ଭେସୁଙ୍ଗା ପତ୍ର। ତ ଆମର ଗୋଳା ଯିବ ଏଟାକୁ ନା? ହାଣ୍ଡିରେ ଗୋଳାଉଛନ୍ତି ନା?
ହାଣ୍ଡିରେ ଆମେ ଯେତିକି ଖାଇବା କରିବି ନା, ସବୁ କରିକି କ'ଣ?
ତ ଦହି ପଖାଳ ରେଡି ନୁହେଁ କି?
ଗୋଳେଇଦେବା ଇଏ ହେଲା।
ଗୋଳେଇ ଦେଲା ପରେ ରେଡି ଆଉ।
ଭୃଷଙ୍ଗ ପତ୍ର ଆଉ ଟିକେ ଥା, ଆଉ ଭୃଷଙ୍ଗ ପତ୍ର ମିଳୁନି ଆଉ। ଗଛଟାରେ ଦିଟା ତିନିଟା ଡେମ୍ଫ କଅଁଳିଥିଲା, ନେଇ ସେ ମନେ ଗୋଟେ ଛୁଙ୍କ ପଖାଳ ଖାଇବା ପାଇଁ ଏଇ ବାସ୍ନା ହବ।
ହଉ, ଚାଲନ୍ତୁ ଖାଇବା। ସାଙ୍ଗମାନେ, ଦହିବାଲା ପଖାଳ, ଦହି ପଖାଳ ଛୁଙ୍କ ମାରିକି ପୁରା, ଆଉ ବାଇଗଣ ଗୋଟା ଭଜା, ଆଉ ଏଠି ରହିଲା ଖଡ଼ା ଫଡ଼ା ଭଜା, ଆଉ ଏଇଠି ରହିଲା ଶାଗ ଆଉ କଲରା ଆଳୁ ଭଜା। ତ ଚାଲନ୍ତୁ ଖାଇବା। ତ ସାଙ୍ଗମାନେ, ଚାଲନ୍ତୁ ଖାଇକି ଦେଖିବା କେମିତି ଲାଗୁଛି।
ଛୁଙ୍କ।
ଭୃଷଙ୍ଗ ପତ୍ର ଟିକେ କମ ହେଇଗଲା ଆଉ।
ଆଉ ଟିକେ ଆଉ ପଡ଼ିଥିଲେ ଟିକେ ଭଲ ହେଇଥାନ୍ତା। ଆଉ ଭୃଷଙ୍ଗ ପତ୍ର ନାହିଁ। ସେ ଗଛରେ ଦୁଇଟା ଡେମ୍ଫ କଅଁଳିଥିଲା, ମୁଁ ଯାଇ ଟିକେ ଦହି ପଖାଳ କରିବା ନେଇ ଆଣି ସେ ଦୁଇଟା ଡେମ୍ଫ ବା ଛୋଟ ଛୋଟ ଗଛ, ଆଉ ସେ ତାର ପତ୍ର ଝଡ଼ି ଯାଇଛି ଆଉ।
ତ ସାଙ୍ଗମାନେ, ମୁଁ ଏ ଜଷ୍ଟ ଉଠିଲି। ପଖାଳ, ଦହି ପଖାଳ ଖାଇକି ପୁରା ମସ୍ତ ହେଭି ପୁରା ନିଦ ହେଇଯାଇଥିଲା, ମାନେ ଉଠିବା ପାଇଁ ଇଚ୍ଛା ହେଉନଥିଲା ଟୋଟାଲି। ଏଇ ଜଷ୍ଟ ଏବେ ଉଠିଲି, ପୁରା ଫ୍ରେଶ୍ ଦେଖାହେଉଛି। ତ ଚାଲନ୍ତୁ ଦେଖିବା ମା କ'ଣ କରୁଛି। ମା ଏବେ ସଞ୍ଜ ଦେଉଥିବ, ସଞ୍ଜ ଟାଇମ୍ ହେଇଗଲାଣି। ତ ଚାଲନ୍ତୁ ଦେଖିବା କ'ଣ କରୁଛି, ପ୍ରାର୍ଥନା କରୁଛି। ଏଠି ମା ପ୍ରାର୍ଥନା କରୁଛି, ତ କରୁଥାଉ, ମୁଁ ବି ଟିକେ ବସିକି ମୋ ଲାପଟପ୍ରେ ଟିକେ କାମ କରିଦେବା ଜୁଆର ହେଇକି ଆସିକି। ତ ଚାଲନ୍ତୁ। ତ ସାଙ୍ଗମାନେ, ଯଦି ଆଜିକା ବ୍ଲଗ୍ଟା ଆପଣଙ୍କୁ ପସନ୍ଦ ଆସିଥିବ, ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ଟୋଟାଲି ଭୁଲିବେ ନାହିଁ। ତ ଆଜି ପାଇଁ ଏତିକି, ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। Thank you for watching. ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ଭାରତ ମାତା କି ଜୟ, ଟାଟା, ବାଏ ବାଏ।